କ'ଣ ହେଇଛି? କିଛି ଅସୁବିଧା?
ଆରେ ନାଇଁ, ଖାଲି ଅଭୟ ଭାଇଙ୍କୁ ଏମିତି ଲାଗିଲା ଯେ ସେ ସୌମ୍ୟପାଙ୍କୁ ଖୁସିରେ ରଖିପାରୁନାହାନ୍ତି।
ସୌମ୍ୟପା ତ ଏବେ ବୁଝି ସାରିଲେଣି ଯେ ସମ୍ପର୍କ କେଉଁ ବସ୍ତୁ ସାଙ୍ଗରେ ନୁହେଁ, ପ୍ରେମ ଆଉ ବିଶ୍ୱାସରେ ଗଢ଼ାଯାଏ। ଆଉ ଏବେ ଆମ ଦୁଇ ଜଣଙ୍କ ସମ୍ପର୍କ ଭଳିଆ ସେମାନଙ୍କ ସମ୍ପର୍କରେ ବି ଏଇ ଦୁଇଟା ଯାକ ଜିନିଷ ଅଛି, ପ୍ରେମ ଆଉ ବିଶ୍ୱାସ।
ରାଧିକା, ମୁଁ ତୁମକୁ କେମିତି କହିବି, ତମର ମୋ ଉପରେ ଏଇଭଳିଆ ଅଗାଧ ବିଶ୍ୱାସ ଥିବା ଦେଖି ମୋତେ ସତରେ ଆହୁରି ଖରାପ ଲାଗୁଛି। I am sorry Radhika. ମୋତେ ପରିସ୍ଥିତି ଚକ୍ରରେ ପଡ଼ି ବାଧ୍ୟ ହୋଇ ତୁମକୁ ମିଛ କହିବାକୁ ପଡ଼ୁଛି। ମୋତେ ବାଧ୍ୟ ହୋଇ ଜଗାର ସତଟା କ'ଣ ତମଠୁ ଲୁଚେଇବାକୁ ପଡ଼ୁଛି, କାହିଁକିନା ସେମିତି କଲେ ଯାଇକି ମୁଁ ଏ ଘରେ ଜଗା ହେଇକି ରହିପାରିବି ଆଉ ବିରାଜ ଭାଇଙ୍କର ପ୍ରକୃତ ସତଟା କ'ଣ ଏ ପରିବାର ସାମ୍ନାକୁ ଆଣିପାରିବି।
ସାତ୍ୱିକ, କ'ଣ ଭାବୁଛ ତମେ?
ନାଇଁ, ମୁଁ କ'ଣଟା ଭାବିବି? କିଛି ନାହିଁ। ରାତି ବହୁତ ହେଲାଣି, ତମେ ଶୋଇପଡ଼।
ଲାଇଟ୍ ଅଫ୍ କରିଦିଅ।
Good night, sweet dream.
Same to you.
ଆରେ ପଦ୍ମା, ମୁଁ ଏଥର ଦଶହରା ପାଇଁ ଆଖପାଖ 5 ଖଣ୍ଡ ଗାଁର ଲୋକମାନଙ୍କୁ ସବୁ ଡାକିଛି।
ଡାକିଛ ଯେ, ହେଲେ ଆମ ପେଣ୍ଡାଲରେ କ'ଣ ଏତେ ଲୋକଙ୍କୁ ଜାଗା ହବ? ତମେ ଏତେ ବଡ଼ ଭିଡ଼କୁ କେମିତି ସମ୍ଭାଳିବ ବୋଲି ଭାବିଛ?
ଆରେ ତମେ ଏଥିପାଇଁ ଆଦୌ ବ୍ୟସ୍ତ ହୁଅନି ପଦ୍ମା। ମୁଁ ଯେତେବେଳେ ଯାହା ବି କରେ ବୁଝି ବିଚାରି କରେ, ଭାବି ଚିନ୍ତି କରେ। ଆରେ ମୁଁ ଗୋଟେ ବଡ଼ ପେଣ୍ଡାଲର ବ୍ୟବସ୍ଥା କରିଛି।
ହେଲେ ଗୋଟେ କଥା କହିଦେଉଛି ଜମିଦାର ବାବୁ, ଏ ବର୍ଷ ମା ଦୁର୍ଗାଙ୍କ ମୂର୍ତ୍ତି ନା ଗତ ବର୍ଷ ଅପେକ୍ଷା ଯେମିତି ଆହୁରି ବହୁତ ସୁନ୍ଦର ହବ।
ହବ ହବ ପଦ୍ମା, ଅବଶ୍ୟ ହବ।
ଜମିଦାର ବାବୁ, ମୋର ଗୋଟେ କଥା ତମେ ଟିକେ ମନ ଦେଇକି ଶୁଣ। ଏ ବର୍ଷ ମା ଦୁର୍ଗାଙ୍କ ଆଳତି ଯେମିତି ବିରାଜ ହାତରେ ହିଁ ହେବ। ଗତ ବର୍ଷ ତମେ ସାତ୍ୱିକ ହାତରୁ ଆଳତି କରେଇଥିଲ ବୋଲି ବିରାଜ ଟିକେ ବିଗିଡ଼ି ଯାଇଥିଲା। ସେଇଥିପାଇଁ କହୁଛି, ବଡ଼ ପୁଅ ହିସାବରେ ତା ଅଧିକାର ତାକୁ ଦିଅ, ନହେଲେ ଗତ ବର୍ଷ ଭଳିଆ ସେ ପୁଣି ଥରେ ବିଗିଡ଼ିଯିବ।
ତାହେଲେ ପଦ୍ମା, ଏ ବର୍ଷ ବି ସେ ବିଗିଡ଼ିବା ପାଇଁ ପ୍ରସ୍ତୁତ ହେଇକି ଥାଉ, କାହିଁକିନା ଏ ବର୍ଷ ବି ମା ଦୁର୍ଗାଙ୍କ ଆଳତି ଜଗା ଆଉ ନୂଆ ବୋହୂଙ୍କ ହାତରୁ ହିଁ ଆରମ୍ଭ ହେବ।
ବିରାଜ ଏବେ ଅଫିସ ବାହାରୁଥିବେ, ଆଉ ସେ ଚୁଚୁନ୍ଦ୍ରମୁହିଁ ଚାନ୍ଦ ତାଙ୍କୁ ସି ଅଫ୍ କରିବା ପାଇଁ ତାଙ୍କୁ ପିଛା କରି ବାହାରକୁ ନିଶ୍ଚୟ ବାହାରିବ।
ଆଉ ତାରି ଭିତରେ ମୋତେ ଫଟାଫଟ ଯାଇ ରୁମ୍ ଭିତରୁ ସେ କ୍ୟାମେରାକୁ ବାହାର କରିବାକୁ ପଡ଼ିବ।
ମୁଁ ତ କିଛି ବୁଝିପାରୁନି ଜମିଦାର ବାବୁ, ମା ଦୁର୍ଗାଙ୍କ ଆଳତି ସେ ଜଗା ଆଉ ରାଧିକା ହାତରେ କ'ଣ ପାଇଁ ଆରମ୍ଭ ହବ, ବିରାଜ ହାତରେ କ'ଣ ପାଇଁ ଆରମ୍ଭ ହେଇପାରିବନି? ନାଇଁ ମାନେ ମୁଁ କ'ଣ କହୁଥିଲି କି ବିରାଜ ଏ ଘରର ବଡ଼ ପୁଅ, ସେଥିପାଇଁ ବଡ଼ ପୁଅ ହିସାବରେ ତାକୁ ତା ଅଧିକାର ପ୍ରଥମେ ମିଳିବା ଦରକାର। ରାଧିକା ଆଉ ଜଗା ପରେ ଆଳତି କରିଦିଅନ୍ତେ। ହଁ।
ପଦ୍ମା, ଗୋଟେ କଥାକୁ ମୁଁ ବାରମ୍ବାର କହିବାକୁ ଆତ ଭଲ ପାଏନି। ଆଉ ବିରାଜ ତାର ସବୁ ଅଧିକାର ହରାଇ ସାରିଛି। କାରଣଟା କ'ଣ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ।
ହେଲେ ଜମିଦାର ବାବୁ, ତମେ ବିରାଜର ଭୁଲ ପାଇଁ ଏମିତି କେତେ ଦିନ ତାକୁ ଦଣ୍ଡ ଦେଇ ଚାଲିଥିବ?
ଆଚ୍ଛା, ମତେ ଗୋଟେ କଥା କୁହ, ତମେ କିଛି ଦେଖିପାରୁନ ନା ଜାଣିପାରୁନ? ଆଁ ପଦ୍ମା, ବିରାଜର ଭୁଲର ବୋଝ ଦିନକୁ ଦିନ ବଢ଼ି ଚାଲିଛି ପଦ୍ମା। ମୁଁ ସମ୍ପୂର୍ଣ୍ଣ ଭାବରେ କ'ଣ ସେଇଟା କହନ୍ତି ସିଓର ଯେ ଏଇ ଯେଉଁ ସବୁ ନୂଆ ବୋହୂଙ୍କ ଉପରେ ଗୋଟେ ପରେ ଗୋଟେ ଆକ୍ରମଣ ହେଉନି, ଏଥିରେ ଆମ ବିରାଜ ନନ୍ଦନ ଆଉ ସେଇ ଯେଉଁ ମୁଜରାବାଲି ଦୁଇ ଜଣଙ୍କର ହାତ ଅଛି।
ତମେ କେମିତି ଦୃଢ଼ ନିଶ୍ଚିନ୍ତ ହେଇକି କହିପାରୁଛ ଯେ ସେ ରାଧିକା ସାଙ୍ଗରେ ଯାହା ବି କିଛି ହଉଛି ସେଥିରେ ବିରାଜର ହାତ ଅଛି?
ଆଉ ମୁଁ ଯାହା କହୁଛି ପଦ୍ମା,
ମୋ ଉପରେ ଏମିତି ମିଛ ଅଭିଯୋଗ ଆଣିବା ବନ୍ଦ କରନ୍ତୁ ବାପା। ମୁଁ ବହୁତ ଶୁଣିଲିଣି ଆଉ ବହୁତ ବରଦାସ୍ତ ବି କଲିଣି। ରାଧିକା ସାଙ୍ଗରେ ଯେତେବେଳେ ଯେଉଁ ଦୁର୍ଘଟଣା ବି ଘଟୁଛି ସେଥିରେ ଆପଣ ମୋ ନାଁ ଆଉ ଚାନ୍ଦନା କ'ଣ ପାଇଁ ନେଉଛନ୍ତି? ମୁଁ ପଚାରିବା ପାଇଁ ଚାହୁଁଛି ଯେ ଆମ ବିରୁଦ୍ଧରେ ଆପଣଙ୍କ ପାଖରେ ଏମିତି କି ପ୍ରମାଣ ଅଛି ଯେ ଯେଉଁଥିପାଇଁ କି ଆପଣ ବାରମ୍ବାର ଏମିତି ଅଭିଯୋଗ ଆଣୁଛନ୍ତି? କୁହନ୍ତୁ, କି ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ମୋ ପାଖରେ ଅଛି। ମା, ବାପା, ଏ ଚୁଚୁନ୍ଦ୍ରି ଚାନ୍ଦବାଇର ସବୁ ଚୋରି, ସବୁ ତାର ବଦମାସି ଏଇ କ୍ୟାମେରାରେ ରେକର୍ଡିଂ ହେଇଯାଇଛି।
ବାବୁ, ଇଏ କ'ଣ ଏମିତି କହୁଛି? ଆମ ରେକର୍ଡ଼ିଂ ଏସବୁ କ'ଣ ହେଉଛି?
ତମେ ଏଠି ପୁଣି ଏମିତି ନୂଆ ଫାର୍ସ ଆରମ୍ଭ କରିଦେଲଣି। ଆଉ କ'ଣ ଏସବୁ ଚାଲିଛି? ଇଏ କ'ଣ? ଇଏ ଚାଲ ଦିଅ, କ'ଣ ରେକର୍ଡ଼ିଂ କରୁଛ ମୋତେ ଦିଅ, ଦିଅ ସେ ପେନ୍ଡ୍ରାଇଭ୍ ମୋତେ ଦିଅ, ଦିଅ ପରା କହୁଛି। ଆରେ ଆରେ,
ସେମିତି କେମିତି ହବ? ଏଥିରେ ସେ ଚୁଚୁନ୍ଦ୍ରିମୟୀ ଚାନ୍ଦର ସବୁ ପୋଲ ଅଛି, ଯୋଉଟା କି ମୁଁ ଆଜି ସମସ୍ତଙ୍କ ଆଗରେ ଖୋଲିଦେବି। ବାପା, ସେ ଡାଟି ପିକ୍ଚର।
ଚୁପ୍! Shut up! I said shut up. ଦିଅ ମୋତେ ସେ ପେନ୍ ଡ୍ରାଇଭ୍ ଦିଅ,
ବିରାଜ, ମୁଁ ଦେବିନି। ଛାଡ଼, ଛାଡ଼ ମୋ ହାତ।
ଦିଅ କହୁଛି, ଦିଅ, ଦିଅ ପରା କହୁଛି, ଦିଅ, ଦିଅ ପରା କହୁଛି, ଦିଅ, ଦିଅ ସେ ପେନ୍ ଡ୍ରାଇଭ୍।
ଦେବିନି, ମୁଁ କହିଲି ପା ଦେବିନି। ବିରାଜ, ଛାଡ଼ ମୋ ହାତ। ନାଇଁ।
ହେ ବିରାଜ ନନ୍ଦନ, ରହିଯା। ଲୋପାମୁଦ୍ରା, ମୋର ସେ ରେକର୍ଡ଼ିଂ ଦେଖିବାର ଅଛି। ଲଗା ଲଗା, ରେକର୍ଡ଼ିଂ ଲଗା, ଯାଇ ଟିଭିରେ ଲଗା।
ସାତ୍ୱିକ, ଏଇଟା ଏମିତି କି ରେକର୍ଡ଼ିଂ କି?
କ'ଣ ଜରୁରୀ କଥା ଅଛି ବୋଲି କହୁଥିଲ ପରା?
ଜରୁରୀ କଥା ତ ନିଶ୍ଚୟ ଅଛି, ହେଲେ ୟାଠୁ ଜରୁରୀ ଜମା ନୁହେଁ।
ଏସବୁ ଏଠି କ'ଣ ଚାଲିଛି? ବନ୍ଦ କର, ବନ୍ଦ କର।
ହେ ଲୋପା, ଏସବୁ କ'ଣ ଆମକୁ ଦେଖାଉଛୁ? ନିର୍ବୁଦ୍ଧିଆ ଗୋଟିକାର, ତ ମୁହଁରେ ଟିକେ ଲାଜ ଶ୍ରମ ନାହିଁ? ବନ୍ଦ କର ତାକୁ।
ଲାଜଶ୍ରମ ମତେ ନୁହଁ, ଆପଣଙ୍କ ପୁଅକୁ ଲାଗିବା କଥା। ଏଭଳିଆ ଗୋଟେ 2 ରୁପିସ୍ କା ସ୍ତ୍ରୀ ଲୋକ ସାଙ୍ଗରେ ଏମିତି ଫୁର୍ତ୍ତି କରୁଛନ୍ତି।
ଲୋପା, ଆରେ ବନ୍ଦ କର, ତୁରନ୍ତ ବନ୍ଦ କର ଲୋପା।
ନାଇଁ ମା ନାଇଁ, ଆଜି ଆପଣମାନେ ସମସ୍ତେ ସବୁ ଦେଖିବେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଚୁଚୁନ୍ଦ୍ରି ଚାନ୍ଦମୁହିର ପୋଲ ଏ ରେକର୍ଡିଂରେ ନିଶ୍ଚୟ ଖୋଲିବ। ମୁଁ ଏ ରେକର୍ଡିଂ ଜମାରୁ ବନ୍ଦ କରିବିନି।
ହ୍ୟାଲୋ। ଓହୋ, ଏମିତି ଅବେଳାଟାରେ କ'ଣ ଫୋନ୍ କରୁଛୁ? କ'ଣ ହେଲା? ରାଧିକାକୁ ଅଟୋରେ ଦେଖିଲୁ? କୋଉଠି? ସେ ଏକୁଟିଆ ଅଛି? ନାଇଁ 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 ନାଇଁ, ଏବେ ତମେମାନେ ତା ଉପରେ କୌଣସି ପ୍ରକାର ବି ଆକ୍ରମଣ କରିବ ନାହିଁ, କାହିଁକି ନା ଜମିଦାର ବାବୁଙ୍କୁ ମୋ ଉପରେ ସନ୍ଦେହ ହେଇସାରିଲାଣି। ଗୋଟେ କାମ କର, ତମେମାନେ ମୋର ନେକ୍ସଟ ଅର୍ଡ଼ରକୁ ଅପେକ୍ଷା କର।
କ'ଣ ହେଲା? କିଏ ଫୋନ୍ କରୁଛି?
ମୋ କୋଠାର ଝିଅମାନେ ଫୋନ୍ କରିଥିଲେ, ଯେଉଁମାନେ ରାଧିକା ଉପରେ ଆକ୍ରମଣ କରିବାକୁ ଯାଇଥିଲେ। ହେ ଭଗବାନ, ୟାର ଠିକ୍ ପରେ ପରେ ମୋ ପାଖକୁ ଫୋନ୍ ଆସିଥିଲା, ସେଇଟା ବି ଏଇଥିରେ ରେକର୍ଡ଼ିଂ ହେଇଯାଇଥିବ ଆଉ ସମସ୍ତେ ଜାଣିଯିବେ ରାଧିକାର ଗର୍ଭ ନଷ୍ଟ କରିବା ପଛରେ ମୋରି ହାତ ଅଛି।
ଲୋପା, ବନ୍ଦ କର। ଲୋପା, ବନ୍ଦ କର କହିଲି ପରା। ଲୋପା, ବନ୍ଦ କର, ବନ୍ଦ କର।
ହ୍ୟାଲୋ।
ତମେ ଅଭଦ୍ରାମୀର ସବୁ ସୀମା ସରହଦ ପାର କରିଗଲ ଲୋପା। ମୋ ବିରୁଦ୍ଧରେ ଏମିତି ଗୋଟେ ହୀନ ଚକ୍ରାନ୍ତ କରିକିରି ମୋ ବ୍ୟକ୍ତିଗତ ଜୀବନର ପୁରା ତାମସା ବନେଇଦେଲ। ଏବେଠୁ ତମକୁ ଖବରଦାର କରିଦଉଛି ଲୋପା, ୟା ପରଠୁ ତମେ ଯଦି ଏମିତି ତାମସା କରିବ ତାହେଲେ ବିରାଜ ବଳିୟାର ସିଂହର ଅସଲ ରୂପ ସେଇଦିନ ଦେଖିବ।